So what's up people, this is my first vlog. ଏ ବ୍ଲଗ୍ରେ ମୁଁ ନେଇ ଆସିଛି ମୋର କିଛି ନୂଆ ଭିଡ଼ିଓ, ମୋ ବିଷୟରେ ଜାଣିବା। ମୁଁ କିଛି ନୂଆ ଭିଡ଼ିଓ ନେଇ ଆସିଛି। ମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ଟିକେ କନଫ୍ୟୁଜ୍ ରହୁଛି କହିବା ପାଇଁ। ଶିଖିଯିବି ନିଶ୍ଚୟ। କହିବାକୁ ହେଲେ ଶିଖିବାକୁ ପଡ଼ିବ କିଛି, ସେଥିପାଇଁ କହୁଛି। ମୁଁ ଶିଖିଯିବି ନିଶ୍ଚୟ। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ସବୁକିଛି ଶିଖିଯିବି। ଆପଣ ଟିକେ ସପୋର୍ଟ କରନ୍ତୁ ମୋତେ, ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯେହେତୁ ଆପଣଙ୍କ ଟିକେ ଟିକେ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଏମିତି ଯେ ସବୁକିଛି ତ କହିହେବନି ଏ ଫାଷ୍ଟ ବ୍ଲଗ୍ରେ, କିନ୍ତୁ ମୋ ବିଷୟରେ ମୁଁ ଧୀରେ ଧୀରେ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଧୀରେ ଧୀରେ ମୋ ବିଷୟରେ ଆପଣମାନଙ୍କୁ ସବୁକିଛି ଜଣାଇଦେବି। ମାଇ ସେଲ୍ଫ ସୁରଜ। ମୁଁ ନେଇ ଆସିଛି ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ରେ। ମୁଁ କିଛି କହିବି ଆଉ ମୋ ବିଷୟରେ କିଛି ଜାଣିବେ ଆପଣମାନେ। ମୁଁ ମୋର ଫାଷ୍ଟ ଟପିକ୍ ହେଲା, ମୋର ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସିଛି। ଯେହେତୁ ଆସିଛି, ଛାଡ଼, ତାକୁ ଆମେ ନିଶ୍ଚୟ ଭଲ କରିବା, ସୁଧାରିବା ସେ ରିୟୁଜ୍ କଣ୍ଟେଣ୍ଟକୁ। ରିୟୁଜ୍ କଣ୍ଟେଣ୍ଟକୁ ମୁଁ ସବୁ ଏବେ ବି ରଖିଛି, ଡିଲିଟ୍ କରିଦେବି। ଆଗକୁ ଚେଷ୍ଟା କରିବି ମୁଁ ଏବେ ନ୍ୟୁ ଭଲ ଭିଡ଼ିଓ ଆଣିବା ପାଇଁ, daily video, monetize, motivation, sorry, motivation video, ନହେଲେ ବ୍ଲଗ୍ ଭିଡ଼ିଓ। ମୁଁ ନୂଆ ନୂଆ ଭିଡ଼ିଓ ଏବେ ଆଣିବା ପାଇଁ, ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି। ଯେହେତୁ ମୁଁ ବେଙ୍ଗଲୋରରେ ରହୁଛି, ମୋର ଟାଇମ୍ ହେଉନି, ମୁଁ କ'ଣ କରିବା? ଯାହା ଟାଇମ୍ ବାହାର କରି ମୁଁ ଯେକୌଣସି ବେଙ୍ଗଲୋରରେ ଯେକୌଣସି ନୂଆ ଜିନିଷ ହଉ, ମୁଁ ଏକ୍ସପ୍ଲୋର୍ କରିବା ପାଇଁ ଚେଷ୍ଟା କରିବି। Thank you, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଯେହେତୁ ମୁଁ ଆପଣଙ୍କ ବିନା ମୁଁ ନୁହେଁ, ମୁଁ ଆପଣଙ୍କ ବିନା ମୁଁ କହିପାରିବିନି। କିନ୍ତୁ ଆଗରୁ ମୁଁ ଜଗାଙ୍କ ଭିଡ଼ିଓ ପକାଉଥିଲି। ମୋତେ ଭାରି ପସନ୍ଦ ମୋର ଶ୍ରୀ ଜଗନ୍ନାଥଙ୍କ ଭିଡ଼ିଓ। ମୁଁ ସେଥିପାଇଁ କ୍ରିଏଟ୍ କରୁଥିଲି। ମୋର ବହୁତ ପସନ୍ଦ ଜଗନ୍ନାଥଙ୍କ ଭିଡ଼ିଓ। ମୁଁ ଭାବିଲି ଜଗନ୍ନାଥ ଭିଡ଼ିଓ ପକାଇବି। ଫାଷ୍ଟ ଅଫ୍ କଥା ହେଲା, ମୋର ଫାଷ୍ଟ ଭ୍ୟୁ ଆସୁନଥିଲା। ମୁଁ ସର୍ଟସ୍ ଫାଷ୍ଟ, ମୁଁ ସର୍ଟସ୍ ଚ୍ୟାନେଲ୍ ମୁଁ ଖୋଲିଥିଲି। ଆକ୍ଚୁଆଲି ମୋ ଚ୍ୟାନେଲ୍ଟା କେବଳ ଓନ୍ଲି ଜଗନ୍ନାଥଙ୍କ ଭିଡ଼ିଓ ମୁଁ ପକାଉଥିଲି। ଫାଷ୍ଟ ଜଗନ୍ନାଥ ଭିଡ଼ିଓ ପକାଇଥିବାରୁ ମୋର ଚ୍ୟାନେଲ୍ ବି, ତାପରେ ସର୍ଟସ୍ ଭିଡ଼ିଓ ମୋତେ କମେଣ୍ଟ ଆସିଲା କି ଭାଇ, ଆଉ ଆପଣ ସର୍ଟସ୍ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଆପଣ ଭାଇ ଲଙ୍ଗ୍ ଭିଡ଼ିଓ କ୍ରିଏଟ୍ କରନ୍ତୁ, ଲଙ୍ଗ୍ ଭିଡ଼ିଓରେ ୱାଚ୍ ଟାଇମ୍ ଆସିବ, ଆପଣ ଭାଇ ରେଭିନ୍ୟୁ ଭଲ ହେବ। ମୁଁ ଆକ୍ଚୁଆଲି ଜାଣିନଥିଲି କି ମାନେ ରିୟୁଜ୍ କଣ୍ଟେଣ୍ଟ ଆସିବ ବୋଲି। ଏମିତିକା ଭିଡ଼ିଓ କଲେ ମାନେ ନିଜର କିଛି ଭ୍ୟାଲୁ ନ ରହିନେ, ମାନେ ଯେମିତିକି ଭଏସ୍ ଓଭର୍ ହଉ, ଫେସ୍ ଦେଖେଇବା ହଉ, ଯେ ନିଜର କିଛି ଭ୍ୟାଲୁ ନ ରହିନେ ରିୟୁଜ୍ କଣ୍ଟେଣ୍ଟ ଆସିବ ବୋଲି ମୁଁ ଜାଣିନଥିଲି ଆକ୍ଚୁଆଲି। ମୋତେ ଭାଇମାନେ, ବହୁତ ସାରା ଭାଇ କମେଣ୍ଟ କରିଛନ୍ତି, ଭାଇ ଏମିତିକା ଭିଡ଼ିଓ କରୁଛ, ଭଲ ଲାଗୁଛି ଭାଇ, ଆହୁରି ଭଲ କର, ଆମେ ସପୋର୍ଟ କରିବୁ। ଏମିତିକା ବହୁତ ସାରା କମେଣ୍ଟ ଆସିଛି, ମୁଁ ଦେଖିଛି ବି, ବହୁତ ସାରା କମେଣ୍ଟ ବି ମୁଁ ଦେଖିଛି ବି। ମୁଁ ଭାଇମାନେ ସପୋର୍ଟ କରନ୍ତି, ମୁଁ ଭିଡ଼ିଓ କରେ। କିନ୍ତୁ ମନିଟାଇଜେସନ୍ ପଲିସିରେ ଏସବୁ ନାହିଁ, ନିଜେ କିଛି ଭ୍ୟାଲୁ ଦେବାକୁ ପଡ଼ିବ। ଛାଡ଼, ମୁଁ ସେଥିପାଇଁ ମୋର ଟିକେ ବୋଲି ମନ ଦୁଃଖ ନାହିଁ। ଯେହେତୁ ଲାଷ୍ଟ ବର୍ଷ ହେଲା ମୁଁ କାମ କରିଆସୁଛି ୟୁଟ୍ୟୁବ୍ର, ଆଗକୁ ଆହୁରି କିଛି କଷ୍ଟ କରିବି। ଯେହେତୁ ଚ୍ୟାନେଲ୍ ମନିଟାଇଜେସନ୍ କରିବାକୁ ହେଲେ କିଛି ତ କରିବାକୁ ପଡ଼ିବ ନା, କର୍ମ ହିଁ ଭଗବାନ ନା। ସେଥିପାଇଁ କିଛି ନା କର୍ମ କରିବାକୁ, କାମ କରିଚାଲ, ଦେଖିବା ଆଗକୁ ଆମେ ମୋ ଚ୍ୟାନେଲ୍କୁ ମୁଁ ନିଶ୍ଚୟ ମନିଟାଇଜେସନ୍ କରିବି। କିନ୍ତୁ ମନିଟାଇଜେସନ୍ କରିବା ପୂର୍ବରୁ ଆପଣମାନଙ୍କ ସପୋର୍ଟ ହିଁ ଟିକେ ଦରକାର। ଆପଣମାନଙ୍କ ସପୋର୍ଟ ନହେଲେ ମୁଁ କେବେ ବି ଆଗକୁ ବଢ଼ିପାରିବି ନାହିଁ। ଆପଣମାନଙ୍କ ଟିକେ ଟିକେ ସପୋର୍ଟ ହିଁ ମୁଁ ଆଗକୁ ବଢ଼ିପାରିବି। ଯାହା ବି ହଉ, ମୋ ଚ୍ୟାନେଲ୍କୁ ମୁଁ ନିଶ୍ଚୟ ମନିଟାଇଜେସନ୍ କରି ଦେଖେଇବି। ସେକେଣ୍ଡ କଥା ହେଲା, ଯେହେତୁ ମୁଁ ଯେମିତି ଭିଡ଼ିଓ କରୁଛି, ଆପଣମାନେ ମୋ ଚ୍ୟାନେଲ୍କୁ ଯାଇ ଦେଖିପାରିବେ ମୋର କେମିତି ଭିଡ଼ିଓ। ମୁଁ ବି ସ୍କ୍ରିନସଟ୍ ଲଗେଇଦେବୁ, ଦେଖି ଏପଟେ ସ୍କ୍ରିନସଟ୍ ଲଗେଇଦେବୁ, ଦେଖିନେବେ। ମୋ ଚ୍ୟାନେଲ୍ରେ 15,000 ସବସ୍କ୍ରାଇବର ହେଇଯାଇ, ଦେଖନ୍ତୁ, ଦେଖିପାରୁଥିବେ। ଏପଟରେ ମୁଁ ଦେଖେଇଦେବି, ମୁଁ ଆପ୍ଲାଏ କରିଲା ପରେ ରିଆପ୍ଲାଏ ଆସିଛି ଅଗଷ୍ଟ 15 ପର୍ଯ୍ୟନ୍ତ ଏପଟେ ଆସିଛି, ଦେଖିପାରୁଥିବେ। ମାନେ ମୁଁ ଏମିତିକା, ମାନେ ମୁଁ ବି ଜାଣିନଥିଲି ମୋ ଚ୍ୟାନେଲ୍ରେ ମୁଁ ଏତେ ଭଲ କାମ କରିଛି। ବର୍ଷେ ହେଲା କାମ କରୁଛି ଯେତେବେଳେ ମୁଁ ଜାଣିସାରିଥିଲି, କିନ୍ତୁ ମୁଁ ମନିଟାଇଜେସନ୍ ପଲିସି ବିଷୟରେ ଟିକିଏ ବୋଲି ମୋର ଆଇଡ଼ିଆ ନଥିଲା। ପ୍ରମିସ୍, ଟିକିଏ ବୋଲି ଆଇଡ଼ିଆ ନଥିଲା ମୋର ମନିଟାଇଜେସନ୍ ପଲିସିରେ। ଯାହା ବି ହଉ, ଏବେ ଦେଖିଲି, ଶିଖିଲି। ମାନେ କେମିତି କହିବି ସେ କଥା ବି ମୁଁ ବି ବୁଝିପାରୁନାହିଁ। ଛାଡ଼, ଯାହା ବି ହେଇଯାଇଛି ହେଇଯାଇଛି, ଯାହା ବିତି ଯାଇଛି ସେ କଥାକୁ ମୁଁ ଭୁଲି ବି ଯାଇଛି। ଚେଷ୍ଟା କିଛି ଅସୁବିଧା ନାହିଁ। ମୁଁ ସେସବୁ ସତ ମୁଁ ପୁରା ଭୁଲି ଯାଇଛି। ମାନେ ମୁଁ ଜାଣିଥିଲି ଏମିତିକା ପ୍ରୋବ୍ଲେମ୍ ଆସିବ ବୋଲି ମୁଁ ଜାଣିନଥିଲି ଆକ୍ଚୁଆଲି। ଯାହା ବି ହଉ, ଆସିସାରିଛି, ସେସବୁ ଯାଇସାରିଛି। ଏବେ ମୁଁ ଚେଷ୍ଟା କରିବି ଭଲ ଭିଡ଼ିଓ କରିବା ପାଇଁ। ଏବେ ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏମିତିକା ଆଗରୁ ଜଗାଙ୍କ ପ୍ରତି ମୋର ଭାରି ଭଲ ପାଇବା, ସେ ଏବେ ମନରେ ରହିଯିବ। ଜଗାଙ୍କ ପ୍ରତି ଯେଉଁ ଭଲ ପାଇବା ମନରେ ରହିଯିବ। ମୋ ମୋଟିଭେସନ୍ ଭିଡ଼ିଓରେ ମୁଁ ଜଗାଙ୍କ ବିଷୟରେ କିଛି ବି କହିବି।
ସେସବୁ ସର୍ଟସ୍ ଭିଡ଼ିଓରେ ଜଗାଙ୍କ ବିଷୟରେ ମୁଁ କମ୍ପଲସରି କହିବି ଯେ ଆଗରୁ ଯେମିତି ମୁଁ ଜଗନ୍ନାଥଙ୍କୁ ଭଜନ ଭିଡ଼ିଓ ଆଣୁଥିଲି, ଭଜନ ଭିଡ଼ିଓ ହୁଏତ ଏବେ ମୋ ଚ୍ୟାନେଲ୍ ନ ଆସିପାରେ। ଆଉ ଗୋଟେ କଥା ଭାଇ ହେଲା, ସତରେ ମୁଁ ବି ଜାଣିନଥିଲି ମାନେ ରିୟୁଜ୍ କଣ୍ଟେଣ୍ଟ କେମିତି ଆସେ, କାହାକୁ ରିୟୁଜ୍ କଣ୍ଟେଣ୍ଟ କୁହାଯାଏ। ମୁଁ ଏମିତିକା ସେଇ ୟୁଟ୍ୟୁବରେ ହିଁ ମୁଁ ଦେଖିଲି, ମାନେ ମନୋଜ ଦେ ଗୋଟେ ହେଲା, ସିଏ ବି ସେମିତି କହୁଛି। ମାନେ ବହୁତ ସାରା ବି ରିୟୁଜ୍ କଣ୍ଟେଣ୍ଟ ବିଷୟରେ ବି ପଢ଼ିଛି, ଭିଡ଼ିଓ ବି ପଢ଼ି ସାରିଛି, ମୁଁ ବି ଦେଖିନାହିଁ, କାହିଁକିନା ମୁଁ ସେସବୁ ମୋତେ ଜଣା ନଥିଲା ଆକ୍ଚୁଆଲି ରିୟୁଜ୍ କଣ୍ଟେଣ୍ଟ କ'ଣ। ମୋ ଫାଷ୍ଟ ବ୍ଲଗ୍ରେ ହିଁ ମୁଁ ଏସବୁ ଜଣେଇଦେଲି, କାହିଁକିନା ମୁଁ ଫାଷ୍ଟ ବ୍ଲଗ୍ରେ ମୁଁ ଚାହେଁ କାହାରିକି ଟିକେ ହେଲ୍ପ, ଆଟଲିଷ୍ଟ ହେଲ୍ପ ହେଇଯାଉ। ମାନେ ମୁଁ ଚାହୁଁନି, ଯଦି ହେଲ୍ପଫୁଲ୍ ହେଇଥିବ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥିବ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମାନେ ମୁଁ ଚାହେଁନି କି ମୁଁ ଯେଉଁ ଅସୁବିଧାରେ ପଡ଼ିଛି ଆପଣମାନେ ସେ ଅସୁବିଧାରେ ପଡ଼ନ୍ତୁ, କାହିଁକିନା ମୁଁ ସେଥିପାଇଁ ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଫାଷ୍ଟ ବ୍ଲଗ୍ରେ ମୁଁ ଏସବୁ କହିଦେଲି। ମୋ ଫାଷ୍ଟ ବ୍ଲଗ୍ରେ ମୋ ଚ୍ୟାନେଲରେ ଯାଇ ଆପଣମାନେ ଦେଖିପାରିବେ, ମୁଁ ବହୁତ ସାରା ମାନେ ଏମିତି ବି 300 ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ସବୁ ଭିଡ଼ିଓ ଯେତିକି ରିୟୁଜ୍ କଣ୍ଟେଣ୍ଟ। କେମିତି ଆସିଲା ମୋ ଭିଡ଼ିଓ ରିୟୁଜ୍ କଣ୍ଟେଣ୍ଟ? ମୁଁ ଧର ଇନଷ୍ଟାଗ୍ରାମ ଚଲାଉଛି, ଇନଷ୍ଟାଗ୍ରାମରେ ଏଇ ଭିଡ଼ିଓଟା ଭଲ ଲାଗିଲା, ମୁଁ ଇନଷ୍ଟାଗ୍ରାମ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କଲି। ଡାଉନଲୋଡ଼ କରିକି ଟିକିଏ ଖଣ୍ଡୁ ଜଷ୍ଟ ଟିକିଏ ମାନେ ଏଡ଼ିଟିଂ କଲି। ଏଡ଼ିଟିଂ କରିକି ତାକୁ ମୁଁ ପକାଇଦେବି କେଉଁଥିରେ, ଅପଲୋଡ଼ କଲି ୟୁଟ୍ୟୁବ୍ ଚ୍ୟାନେଲରେ। ଏମିତି କରିକି ମୋତେ ବି ମୋ ସବସ୍କ୍ରାଇବର, ମୋ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ସପୋର୍ଟ କରିବା ଦ୍ୱାରା ହିଁ ମୁଁ 15,000 ସବସ୍କ୍ରାଇବର ଗେନ୍ କରିସାରିଛି। Thank you ଦିଲ୍ ସେ। ଯାହା ବି ହଉ, ମୁଁ ଯେମିତିକା ଭିଡ଼ିଓ କରିଛି ଆପଣମାନେ ସେମିତିକା ଭିଡ଼ିଓ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ବନ୍ଦ କରିକି ଆପଣ ଭଲ କିଛି ଭ୍ୟାଲୁ ମାନେ ଭଲ କିଛି ଭିଡ଼ିଓ କରନ୍ତୁ, ଯାହାକି ଆପଣମାନଙ୍କର ଫେସ୍ ଦେଖାନ୍ତୁ, ନହେଲେ ଭଏସ୍ ଓଭର୍ ଦିଅନ୍ତୁ, ସେମିତିକା ଭିଡ଼ିଓ ହିଁ କରନ୍ତୁ। ସେମିତିକା ଭିଡ଼ିଓ କଲେ ମନିଟାଇଜେସନ୍ ସାଙ୍ଗେ ସାଙ୍ଗେ ବି ହେବ, ଆପଣମାନଙ୍କର ରିୟୁଜ୍ କଣ୍ଟେଣ୍ଟ ବି ଆସିବ ନାହିଁ। ଏଇଟା ଫାଷ୍ଟ ଅପ୍। ସେକେଣ୍ଡ ଟାଇମ୍ ହେଲା, ମୁଁ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ, ମୁଁ ଯେମିତିକା ଭିଡ଼ିଓ କରୁଥିଲି, ଏବେ ବି ସେ ଭିଡ଼ିଓ ମୁଁ ଡିଲିଟ୍ କରିନାହିଁ, ମୁଁ କରିଦେବି। ମୋର ରିସେଣ୍ଟଲି ଏବେ ଜଷ୍ଟ ଜୁଲାଇ 26 ମୁଁ ଆପ୍ଲାଏ କରିଥିଲି, ମନିଟାଇଜେସନ୍ ଆପ୍ଲାଏ କରିଥିଲି। ସେଥିପାଇଁ ଜୁଲାଇ 28ରେ ମୋର ଆସିଲା ରିୟୁଜ୍ କଣ୍ଟେଣ୍ଟ। ମୁଁ ସେ ଜାଣିପାରିଲି, ମୁଁ ଆକ୍ଚୁଆଲି ମୁଁ ଆଗରୁ ଜାଣିନଥିଲି କି ଏମିତିକା ରିୟୁଜ୍ କଣ୍ଟେଣ୍ଟ ଆସୁଛି ବୋଲି। ସେଥିପାଇଁ ମୁଁ ଏବେ ଆଗରୁ ଜାଣିନଥିଲି, ଏବେ ଜାଣିଲି। ସେଥିପାଇଁ ମୋର ଏଇଟା ଫାଷ୍ଟ ବ୍ଲଗ୍। ଏବେ ବି ମୁଁ ବ୍ଲଗ୍ କଥା ପ୍ରମିସ୍ କରୁଛି, ଓନ୍ଲି ବ୍ଲଗ୍ କରିବି, ଯେହେତୁ ଫେସ୍ ଦେଖେ ବ୍ଲଗ୍ରେ। ଫାଷ୍ଟ ବ୍ଲଗ୍ରେ ମୁଁ ଭାବିଥିଲି କାହାରି ସମସ୍ତଙ୍କୁ ଟିକେ ହସେଇବି ବୋଲି, କିନ୍ତୁ ହସେଇ ପାରିଲିନି, ଯେହେତୁ କାହିଁକିନା ମୁଁ ନିଜେ ମୋ ମନ ଦୁଃଖ ଟିକେ, କାହିଁକି ଛାଡ଼, କାହିଁକିନା ମୁଁ ଯେହେତୁ ବର୍ଷେ ହେଲାଣି ମୁଁ ମୋ ଚ୍ୟାନେଲରେ ମୁଁ ମାନେ କାମ କରି ଆସୁଛି। ମୁଁ ଭାବିଥିଲି ରିୟୁଜ୍ କଣ୍ଟେଣ୍ଟ ଆସିବନି। ମୁଁ ଭାବିନଥିଲି କି ମାନେ ଏଭଳିଆ ରିୟୁଜ୍ କଣ୍ଟେଣ୍ଟ ଆସେ ବୋଲି, ମୁଁ ଆକ୍ଚୁଆଲି ଜାଣିନଥିଲି। ଫାଷ୍ଟ କଥା ହେଲା। ସେକେଣ୍ଡ କଥା ହେଲା, ମୁଁ ତାପରେ ବହୁତ ଦିନ ହେଲା କାମ କଲିଣି, କିନ୍ତୁ ରିୟୁଜ୍ କଣ୍ଟେଣ୍ଟ ବିଷୟରେ ମୁଁ ଜାଣିନଥିଲି। ମାନେ ମୁଁ ଏବେ ଜାଣିଲି, ମୁଁ ଆପ୍ଲାଏ କରିବାରୁ ମୋର ରିୟୁଜ୍ କଣ୍ଟେଣ୍ଟ ଆସିଲା, ମାନେ ସେ ଆସିଲା ବୋଲି ହିଁ ଜାଣିଲି। ଆଉ ଗୋଟେ କଥା ହେଉଛି, ଆମେ ଯେହେତୁ ଥରେ ବାଡ଼ି ଅନ୍ଧ ବାଡ଼ି ହଜାଏ, ସେକେଣ୍ଡ ଟାଇମ୍ ବାଡ଼ି ହଜାଏନି, ସେମିତି କଥା ହେଉଛି। ସେକେଣ୍ଡ ଟାଇମ୍ କମ୍ପଲସରି ମୋ ଚ୍ୟାନେଲକୁ ମୁଁ ମନିଟାଇଜେସନ୍ କରିକି ଦେଖେଇବି। ଆଉ ଯେହେତୁ ଏମିତିକା ବେଙ୍ଗଲୋର ସିଟି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିନିଅନ୍ତୁ ପୁରା ବେଙ୍ଗଲୋର। ଏଇ ହେଉଛି ବେଙ୍ଗଲୋର ସିଟି, ମୁଁ ଦେଖିପାରୁଥିବେ। ମୁଁ ବେଙ୍ଗଲୋରରେ ରହୁଛି ଅବଶ୍ୟ। ମୁଁ ବେଙ୍ଗଲୋରରେ ଏମିତି ଆମ ଛାତ ଉପରୁ ପଳେଇ ଆସି ଭିଡ଼ିଓ କଲି। ରୁମ୍ରେ ବହୁତ ସାରା ପିଲା ଅଛନ୍ତି, ରୁମମେଟ୍ ଅଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। କିନ୍ତୁ ମୁଁ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରକୁ ପଳେଇ ଆସିବା ଦ୍ୱାରା ହିଁ ଟିକେ ଭଲ ଶାନ୍ତି ଜାଗାକୁ ପଳେଇ ଆସିଲି। ମୋ ଫାଷ୍ଟ ବ୍ଲଗ୍ଟା ଯେମିତି ଭଲରେ ହେବ, ସେଥିପାଇଁ ମୁଁ ଶାନ୍ତି ଜାଗାକୁ ପଳେଇ ଆସି ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କଲି। Thank you. ଯଦି ବ୍ଲଗ୍ଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲ୍ପଫୁଲ୍ ହେଇଥିବ ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଢେର ସାରା ସପୋର୍ଟ କରିବାରୁ thank you. ମୁଁ ମାନେ ମୋ ଚ୍ୟାନେଲ୍, ମୁଁ ମୋର ଏଇ ଫାଷ୍ଟ ବ୍ଲଗ୍ ଯଦି ଭଲ ହେଲା, ମୁଁ ଭଲ ହେବ ବୋଲି ମୁଁ ଭାବିଛି, କିନ୍ତୁ ଆପଣମାନଙ୍କ ଭରସାରେ, ଆପଣମାନଙ୍କ ଆଶା ଭରସା ଆଉ ଭାଇକି ଆଗେଇ ନେବ। Thank you. Jay Jagannath.